ଭାରତକୁ ମିଳିଛି ଏହାର ପ୍ରଥମ ମହିଳା ପାଇଲଟ। ସେ ହେଉଛନ୍ତି ଅନନ୍ୟା ଶର୍ମା। ନିଜ ପିତାଙ୍କ ସହିତ ଅନନ୍ୟା ଭାରତୀୟ ବାୟୁସେନାରେ ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ସୃଷ୍ଟି କରିଛନ୍ତି। ନିକଟରେ ଏୟାର କମୋଡୋର ସଞ୍ଜୟ ଶର୍ମା ଏବଂ ତାଙ୍କ ଝିଅ ଅନନ୍ୟା ସମାନ ଭାବରେ ଉଡ଼ାଇଥିଲେ ଫାଇଟର ଜେଟ୍। କମୋଡୋର ସଞ୍ଜୟ ଶର୍ମା ଭାରତୀୟ ବାୟୁସେନାର ଜଣେ ଭେଟେରାନ ଯୁଦ୍ଧ ବିମାନ ପାଇଲଟ। ତାଙ୍କ ଝିଅ ଅନନ୍ୟା ଶର୍ମା, ଯିଏ 2021 ଡିସେମ୍ବର 1ରେ ଯୁଦ୍ଧ ବିମାନ ପାଇଲଟ ଭାବରେ ନିଯୁକ୍ତ ପାଇଥିଲେ। ଉଭୟ ହକ୍ 132 ଆଡଭାନ୍ସ ଜେଟ୍ ଟ୍ରେନର ସହିତ ସମାନ ଫର୍ମେସନରେ ମେ 30ରେ ବିଦର ବାୟୁସେନା ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରତ୍ୟେକ ପିତାମାତାଙ୍କ ଇଚ୍ଛା ହେଉଛି ତାଙ୍କ ପିଲା ନିଜ ଜୀବନରେ ବହୁତ ସଫଳତା ହାସଲ କରୁ, ଉଚ୍ଚ ପଦପଦବୀରେ ରହୁ। ହେଲେ ସମସ୍ତେ କ'ଣ ସଫଳ ହୁଅନ୍ତି? ତେବେ ଲକ୍ଷ୍ୟ ଧାର୍ଯ୍ୟ କରି ନିଷ୍ଠାର ସହ କାମ କଲେ ନିଶ୍ଚୟ ସଫଳତା ମିଳିଥାଏ। ସେମିତି ଜଣେ ଝିଅ ନିଜ ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ସେ ହେଉଛନ୍ତି ଅନନ୍ୟା ଶର୍ମା। ଆଇଏଏଫ୍ ତରଫରୁ କୁହାଯାଇଛି କି ବାୟୁସେନା ଷ୍ଟେସନ ବିଦରରେ ହକ୍ 132 ଭଳି ଲଢ଼ୁଆ ବିମାନ ଉଡ଼ାଇ ଅନନ୍ୟା ଶର୍ମା ଯୁଦ୍ଧ ବିମାନରେ ସ୍ନାତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଏଥିପାଇଁ ଭଲ ଭାବେ ଟ୍ରେନିଂ ମଧ୍ୟ ନେଇଥିଲେ। ଏହା ପୂର୍ବରୁ ଭାରତୀୟ ବାୟୁସେନାରେ ଏପରି କୌଣସି ଉଦାହରଣ ହୋଇନଥିଲା, ଯେଉଁଠାରେ ବାପା ଏବଂ ଝିଅ ଉଭୟ ଏପରି ମିଶନ ପାଇଁ ଏକାଠି ଗୋଟିଏ ହିଁ ଜେଟ୍ର ଅଂଶ ଥିଲେ। ଏହା ମଧ୍ୟ କୁହାଯାଇଛି ଯେ ସାଥୀ ୱିଙ୍ଗମ୍ୟାନ୍ ଭାବରେ ପରସ୍ପରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ ଅନନ୍ୟା ଶର୍ମା ଓ ତାଙ୍କ ବାପା। 1989 ମସିହାରେ ଏୟାର କମୋଡୋର ସଞ୍ଜୟ ଶର୍ମା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନରେ ନିଯୁକ୍ତ ହୋଇଥିଲେ। ଯୁଦ୍ଧ କାର୍ଯ୍ୟରେ ତାଙ୍କର ଅଧିକ ଅଭିଜ୍ଞତା ଥିଲା। ମିଗ୍ 21 ସ୍କ୍ୱାଡ୍ରନ୍ ଏବଂ ଫ୍ରଣ୍ଟଲାଇନ୍ ଯୁଦ୍ଧ ବିମାନ ଷ୍ଟେସନ ଦାୟିତ୍ୱରେ ସେ ଥିଲେ। ତେଣୁ ତାଙ୍କର ଯୁଦ୍ଧ ଜେଟ୍ ଉଡ଼ାଇବାରେ ଅଧିକ ଅଭିଜ୍ଞତା ମଧ୍ୟ ରହିଛି। ତେବେ ସେ ଯେତେବେଳେ ନିଜ ଝିଅ ସହିତ ଯୁଦ୍ଧ ବିମାନ ଚଳାଇଲେ, ତାହା ଥିଲା ଏକଦମ ଭିନ୍ନ ଅନୁଭୂତି। ଝିଅ ପାଇଁ ସେ ବେଶ୍ ଖୁସି ଥିବା କହିଛନ୍ତି, ନିଜକୁ ଗର୍ବିତ ମନେ କରୁଛନ୍ତି। ହେଲେ ଏହା କେବଳ ଅନନ୍ୟା ଶର୍ମାଙ୍କ ପିତାମାତା, ତାଙ୍କ ପରିବାର ପାଇଁ ନୁହେଁ, ସାରା ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। କାରଣ ଅନନ୍ୟା ହୋଇଛନ୍ତି ଭାରତର ପ୍ରଥମ ମହିଳା ଫ୍ଲାଇଂ ଅଫିସର। ଏମିତିକି ତାଙ୍କ ବାପା ସଞ୍ଜୟ ଶର୍ମା ଝିଅକୁ ସାଲ୍ୟୁଟ୍ ମଧ୍ୟ କରିଥିଲେ। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ବିଟେକ୍ କରିବା ପରେ ଅନନ୍ୟା ବାୟୁସେନାରେ ଜଣେ ଟ୍ରେନି ଭାବେ ଯୋଗ ଦେଇଥିଲେ। ତାଙ୍କୁ ଏବେ ମାତ୍ର 24 ବର୍ଷ। ତେବେ ବାପା ସଞ୍ଜୟ କୁହନ୍ତି କି ଅନନ୍ୟା ପିଲାବେଳୁ ଫାଇଟର ପାଇଲଟ ହେବାକୁ ସ୍ୱପ୍ନ ଦେଖୁଥିଲେ, କାରଣ ତାଙ୍କ ସାମ୍ନାରେ ସବୁବେଳେ ରହୁଥିଲେ ତାଙ୍କ ବାପା। ସେ ବାପାଙ୍କୁ ଏ ପ୍ରଶ୍ନ କରୁଥିଲେ, କାହିଁକି ଯୁଦ୍ଧ ବିମାନରେ କେହି ମହିଳା ପାଇଲଟ ନାହାନ୍ତି ବୋଲି। ତାଙ୍କ ପାଇଁ ତାଙ୍କରି ବାପା ହେଉଛନ୍ତି ଆଦର୍ଶ। ଫାଇଟର ଜେଟ୍ ଉଡ଼ାଇଲା ବେଳେ ଉଭୟ ବହୁତ ଖୁସି ଥିଲେ। ପରେ ବାପା ସଞ୍ଜୟ କହିଛନ୍ତି ଯେ ଝିଅ ଅନନ୍ୟା ଉପରେ ମୋର ପୁରା ବିଶ୍ୱାସ ଥିଲା, ଆଉ ଠିକ୍ ସେମିତି ଝିଅର ମଧ୍ୟ ଦୃଢ଼ ଆସ୍ଥା ରହିଥିବା ଅନନ୍ୟା କହିଛନ୍ତି। ଗତ ମେ 30 ତାରିଖରେ ବାପ ଝିଅ ଯେତେବେଳେ ସାଙ୍ଗ ହୋଇ ଫାଇଟର ବିମାନ ଚଳାଇଲେ, ଆମ ଦେଶରେ ଏକ ଇତିହାସ ସୃଷ୍ଟି ହେଲା। ସେବେଠାରୁ ଉଭୟଙ୍କୁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ତାଙ୍କ ପ୍ରଶଂସାରେ ଲୋକେ ଅନେକ କଥା ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ଗୁଜରାଟ ଡିଫେନ୍ସ ଟ୍ୱିଟରରେ ଏକ ଲେଖା ମଧ୍ୟ ଆସିଛି, ଯାହାକୁ ସମସ୍ତେ ପସନ୍ଦ କରିଛନ୍ତି। ଏଥିରେ ଶୁଭେଚ୍ଛା ସହ ରହିଛି ଗୋଟିଏ କଥା, ଯାହା ହେଉଛି ଏବେ ସଞ୍ଜୟ ଓ ଅନନ୍ୟା ବାପ ଝିଅ ନୁହନ୍ତି, ସେମାନେ ହେଉଛନ୍ତି କମରେଡ୍। ଆମେ ବି ସାଲ୍ୟୁଟ୍ କରୁଛୁ ଏହିପରି ବାପ ଝିଅଙ୍କୁ, ଆଉ ସମସ୍ତଙ୍କୁ ମନେ ପକାଇ ଦେଉଛୁ କି ପୁଅଠାରୁ ଝିଅ ବି କିଛି କମ୍ ନୁହେଁ। Bureau report, K news Odisha,